ଓଲିଉଡରେ ଡେବ୍ୟୁ କରିବେ ବଲିଉଡର ହିରୋ। ବକ୍ସ ଅଫିସର ହିଟ୍ କଲେକ୍ସନ ଦେଇଥିବା ଆନିମଲ୍ସ ମୁଭିର ଅଭିନେତା ତୁଷାର ବେଦୀ ବଲିଉଡରେ ପାଦ ଥାପିବାକୁ ଯାଉଛନ୍ତି। ଦୀପାବଳି ଉପଲକ୍ଷେ ଆସନ୍ତା ଅକ୍ଟୋବର 18 ତାରିଖରେ ରିଲିଜ୍ ହେବାକୁ ଥିବା ଓଡିଆ ଫିଲ୍ମ ବାସ୍ତବ ସାମ୍ବାଦିକ ସମ୍ମିଳନୀରେ ତାରିଖ ଘୋଷଣା କରିଛନ୍ତି ପ୍ରଯୋଜନା ସଂସ୍ଥା। ବନସ୍ୱର୍ଣ୍ଣ ଟେଲିଭିଜନ ଦ୍ୱାରା ପ୍ରଯୋଜିତ ତଥା ଏଲ୍ଟି ପ୍ରଡକ୍ସନ ସହଭାଗିତାରେ ନୂଆ ଓଡିଆ ଚଳଚ୍ଚିତ୍ର ବାସ୍ତବ କ୍ରାଇମ୍ ଏବଂ ସସ୍ପେନ୍ସକୁ ବାସ୍ତବର କାହାଣୀ ଆଧାରିତ। କାହାଣୀ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। ସଂଳାପ ରଚନା କରିଛନ୍ତି ସଞ୍ଜୟ ମହାକୁଳ। ଚଳଚ୍ଚିତ୍ରର ପ୍ରଯୋଜକ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ସହିତ ପ୍ରଯୋଜନା କରିଛନ୍ତି ନିବେଦିତା ପଟ୍ଟନାୟକ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ତୁଷାର ବେଦୀ, ଅଙ୍କିତା ଦାସ, ରବି ମିଶ୍ର, ଅଭିଜିତ ଦାସ, ମିଟୁ ମିଥୁନ ଏଭଳି ଅନେକ କଳାକାର ବାସ୍ତବ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଏହି ଅବସରରେ ଚଳଚ୍ଚିତ୍ରର ପ୍ରଯୋଜକ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ନିର୍ଦ୍ଦେଶକ ଲୁବୁନ ଟୁବୁନ, ସିନେ ପ୍ରଯୋଜକ ତଥା ଓଡିଆ ଫିଲ୍ମର ବିତରକ ସଂଘର ସମ୍ପାଦକ ସଚିକାନ୍ତ ଜେନା ପ୍ରମୁଖ ଯୋଗ ଦେଇଥିଲେ। ବଲିଉଡ ଅଭିନେତା ତୁଷାର ବେଦୀ କେବଳ ଆନିମଲ୍ସ ନୁହେଁ, ହ୍ୱାଟ୍ସଆପ୍ ବଲିଉଡରେ ମଧ୍ୟ ଅଭିନୟ କରିଛନ୍ତି।
ଏଇ ଫିଲ୍ମଟି 18 ତାରିଖ ଦିନ ରିଲିଜ୍ ହେଉଛି, 18th of October. ଯେମିତି ଆପଣ ପୋଷ୍ଟରରୁ ଦେଖିପାରୁଥିବେ, ଗୋଟେ ଖତରନାକ ପୋଷ୍ଟର ତା ଦେହରେ ଆଉ ତା ଦେହରେ ପୁରା ହେଇଯାଇଛି। ଆଗରୁ କେବେ ବି କରିନଥିଲି। ଫାର୍ଷ୍ଟ ଅଫ୍ ଅଲ୍ ପୁରା ଲୁବୁ and Badrinath Patnaik sir and madam, ଯିଏ ମୋତେ ଏମିତି ଚରିତ୍ର ଦେଇଛନ୍ତି, ବହୁତ ଚ୍ୟାଲେଞ୍ଜ କ୍ୟାରେକ୍ଟର। କେମିତି ଦର୍ଶକମାନେ ତାଙ୍କୁ ଲାଗିବ କି ଏଇ ଜିନିଷଟା ରିଆଲିଟିରେ ହେଉଛି, ବା ଯଦି ଆମେ ପାର୍ଟନର୍ସ ଅଛୁ ଫିଲ୍ମରେ, ତାଙ୍କୁ ଲାଗିବ କି ଲିଟରାଲି ଏମାନେ ପାର୍ଟନର୍ସ। ତେଣୁ ଆମେ ଚେଷ୍ଟା କରିଛୁ କି ସେ କ୍ୟାରେକ୍ଟରଟାକୁ ମେଣ୍ଟେନ୍ କରିବା ପାଇଁ।
जॉनर ये तो आपको 18th को पता चल जाएगा कि क्या जॉनर है, बट इसमें सब कुछ है। रोमांस है, थ्रिलर है, ड्रामा है, पूरा फैमिली फिल्म है। पूरा तुम पूरा फैमिली साथ साथ ଯାଇକି ତୁମେ ଦେଖିପାରିବ ସିନେମାରେ। ମୁଁ ମୋର ନିଜ ମାଟିରେ ଆସିକି କାମ କରୁଛି, ତ ଏଇଟା ପୁରା 101% ସାଟିସ୍ଫ୍ୟାକ୍ସନ୍।
ଅଲଗା ଅଲଗା ଜୋନର ଗୀତ ବି ଅଛି, ଲଭ୍ ରୋମାଣ୍ଟିକ୍ ଅଛି, ଗୋଟେ ସିକ୍ୱେନ୍ସ ଗୀତ ଅଛି, ତା ଛଡ଼ା ଟାଇଟଲ୍ ବାସ୍ତବର ଗୋଟେ ଟାଇଟଲ୍ ଟ୍ରାକ୍ ଅଛି, ଯାହାକୁ ନିଆର ଫ୍ୟାସିସ୍ ଏବଂ ଅରୁଣମତୀ ଭାଇ ଲେଖିଛନ୍ତି। ଆଉ ଗୋଟେ ଅଲଗା ଜୋନର ସିନେମା, ଅଲଗା ସିକ୍ୱେନ୍ସ ସିନେମା, ଅଲଗା ସିକ୍ୱେନ୍ସ ଗୀତ କରିବାର ମଜା କିଛି ଅଲଗା ଥାଏ।